ପ୍ରଫୁଲ୍ଲ ବାହୁରେ ବାନ୍ଧିଛି ଝୁଲ, ବାହୁରେ ବାନ୍ଧିଛି। ଝୁଣୁ ବାଜେ କର୍ଣ୍ଣ, ରୁଣୁ ଝୁଣୁ ବାଜେ କର୍ଣ୍ଣ କରେ ବଧିର। କିଏ ମଉସା?
ହଁ, କିଏ ହୋ ତୁମେ? କିଏ ହୋ?
କାହାକୁ ପଚାରୁଛ?
ତୁମକୁ, ତୁମକୁ।
କିସ ଭଳି ମୁଁ ଦେଖାଯାଉଛି?
ଆରେ ବଡ଼ ଲୋକ ଭଳିଆ। ଏ କଣ ମାରିବୁ ନା କଣ? ଚାଲ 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 ଚାଲ। ଆଚ୍ଛା, ତୋ ଘର କେଉଁଠି? ତୋ ନାଁ କଣ କହିଲୁ?
ବଙ୍ଗ ଦେଶରେ ହେଉଛି ମୋହର ଘର। କୁଲା ଭଳିଆ ପତ୍ରରେ ଆମର ଘର ଛପର କରି। ଚଉପଟିଆ ଓରା। ଭେଙ୍କି ଭଳିଆ ଗୋଚ। ଅଣତିରି ପଶୁ ଗୋଟେ ଘୁଷୁରି କି ଆସୁ।
ଆସ।
ବିରାଡ଼ି 6 ହଳ ଗୋଟେ ଦୋ।
କହିଚାଲ।
ଖଇଚିରେ ଦୁ। ଚାରୁଣୀରେ ମୁହୁ। ଛେନାତିକ ଛିଡ଼େଇ ଦେଇ ଆମ ବାନାବରଙ୍କୁ
ଆଉ ବାକି କାହାକୁ ଦିଅ?
ଆଉ ବାକି ଯାହା ରହିଲା, ଏଇ ଆମ ସିଲୁ ଭାଇକି ଦବ।
ତମ ନାଁଟା କଣ କହିଲନି?
ନାମ ହେଉଛି ମୋର ଚହଟା।
ଆଚ୍ଛା ଆଚ୍ଛା।
ପଡ଼ାକୁ ମାଇପ 9ଟା।
ଆଉ ତିନିଟା ମିଶେଇ ଦେଲେ 12ଟା ହେଇଯାଇଥାନ୍ତା।
ଏସବୁ ଲୋକେ ଡାକନ୍ତି।
କଣ?
ସିଲୁ ଜଗତର ଫେରା।
ଆଚ୍ଛା, ଜଗତର ଫେରା ଗୁରୁ।
ଆଚ୍ଛା।
ତୁମେ ଏଇ ଜାଗାକୁ ଆସିବାର ଉଦ୍ଦେଶ୍ୟ?
ଏଇ ଜାଗାକୁ ଆସିବାର ଉଦ୍ଦେଶ୍ୟ ହେଉଛି, ଏହି ରାସ୍ତାରେ ଭଲ ଭଲ ଚଢ଼େଇ ମାନେ ଉଡ଼ି ଆସିବେ।
ଆଚ୍ଛା ଆଚ୍ଛା।
ସେମାନଙ୍କୁ ଶିକାର କରିବା ପାଇଁ ତାଙ୍କ ପଛରେ ଆସିଛି।
ଶିକାର କରିବାକୁ ଆସିଛ ଏଇ ପକ୍ଷୀମାନଙ୍କୁ ତମ ବାହାରେ ସେ ଚଢ଼େଇ ଗୁଡ଼ାକ?
ଆଉ କଣ ତମ ପାର?
ହଁ।
କେମିତି?
କେମିତି ତାହେଲେ ଶୁଣ।
କୁହ।
ଲକ୍ଷ୍ୟ କରନ୍ତୁ, ଏଇଠି ଆମର ବରଦାୟକ ଠାକୁର ବିଜେ କରିଛନ୍ତି।
ଆଚ୍ଛା।
ଠାକୁରଙ୍କୁ ଯେ ଭକ୍ତି ଭାବ, ଯେ ମାନସିକ ଭାବରେ, ଯେ ଆନ୍ତରିକ ଭାବରେ ଠାକୁରଙ୍କୁ ଗୁହାରି କରି ଠାକୁର ତାକୁ ଗୁହାରି ଶୁଣନ୍ତି। ତମେ ଆଜି ଏଇଠି ଆସି ପକ୍ଷୀ ମାରିବ, ଅପକର୍ମ ଗୁଡ଼ିଏ କରିବ, ପାପ ଗୁଡ଼ିଏ ଅର୍ଜନ କରିବ, ସେସବୁ ମାରିବ।
ଆଚ୍ଛା ମଉସା।
ହଁ।
ତୁମର ଏଇ ଜାଗାରେ ବରଦାୟକ ଠାକୁର ଆଜି ବିଜେ କରିଛନ୍ତି।
ହଁ।
ମୁଁ ଯଦି ତୁମର ବରଦାୟକ ଠାକୁରଙ୍କୁ ଭକ୍ତିରେ ହିଁ କରିବି ଆରାଧନା, ତାହେଲେ ଆଜି କଣ ଠାକୁର ମୋ ଦୁଃଖ ଶୁଣିବେ?
ଆଚ୍ଛା। ନିଶ୍ଚୟ ଶୁଣିବେ।
ତାହେଲେ ଡାକୁଛି।
ଡାକ। ନମ ନମ ପଞ୍ଚାନନ ଭୋଳା ମହେଶ୍ୱର। ନମ ନମ ପଞ୍ଚାନନ ତ ଜାଣିଲ ତ ଠାକୁରଙ୍କର ମହାତ୍ମା କେମିତି?
ଠାକୁର ମଧ୍ୟ ମୋ ଦୁଃଖ ଶୁଣିଛନ୍ତି। ଏଥର ଜାଣିଗଲି ଆଉ।
ଆଚ୍ଛା, ଆଉ ଚଢ଼େଇ ମାରିବ?
ନାଇଁ ମଉସା।
ହଁ।
ଏଇ ସ୍ଥାନରେ ଆଉ ଚଢ଼େଇ ମୁଁ ମାରିବିନି।
ଆଚ୍ଛା।
ଅଲଗା ବନସ୍ତ ଦେଖି ନିଶ୍ଚୟ ଚଢ଼େଇ ମାରିବି।
ଆଚ୍ଛା, ଜଗତ ଠାକୁର।
ଆଚ୍ଛା।
ଆଚ୍ଛା, ତୁମ ଘରେ ତୁମେ ଏକା ନା ଆଉ ତମର କିଏ ଅଛନ୍ତି?
ମଉସା, ଆମ ଘରେ ଆହୁରି ଦି ଜଣ ଅଛନ୍ତି।
ହଁ। ଆଉ ଦୁଇ ଜଣ ଅଛନ୍ତି?
ହଁ।
ଆଚ୍ଛା, ସେମାନଙ୍କୁ ଏଇ ଜାଗାକୁ ଡକାଇ ଠାକୁରଙ୍କୁ ଟିକେ ଦର୍ଶନ କର।
ଆଚ୍ଛା, ସେମାନଙ୍କୁ ଏଇ ଜାଗାକୁ ଡାକିଲେ କିଛି ଅସୁବିଧା ନାହିଁ?
ନାଇଁ, କିଛି ଅସୁବିଧା ନାହିଁ।
ତାହେଲେ ମୁଁ ଡାକୁଛି।
ଡାକ।
ଆଉ ଆସ